କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ସଂଘର୍ଷର ଅନ୍ୟ ନାମ ସଫଳତା। ନିରନ୍ତର ସଂଘର୍ଷ ଦିନେ ସଫଳତା ଆଣିଦେବ, ତା କେବେ କିଏ କହିପାରିବେ ନାହିଁ। ଦିନେ ବଞ୍ଚିବା ସହ ପରିବାର ଚଳାଇବା ପାଇଁ ସଂଘର୍ଷ କରୁଥିଲେ, ଏବେ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
କୋରାପୁଟ ଜିଲ୍ଲା ପିଲୁକୁରୁ ଗାଁର 20 ପରିବାରଙ୍କ ଖୁସି କହିଲେ ନ ସରେ, କାରଣ ସେମାନଙ୍କ ମନରେ କିଛି କରିବାର ପ୍ରତିଭା ପାଇଛି ଓରମାସ। ଗତ 5 ମାସ ତଳେ ଓରମାସର ଏକ ଟିମ୍ ପିଲୁକୁରୁ ଗାଁକୁ ଆସିଥିଲା ଆଉ ଗାଁର ମହିଳାମାନଙ୍କ ମଧ୍ୟରେ କିଛି କରିବାର ପ୍ରତିଭା ଦେଖିଥିଲା। ମହିଳାମାନେ ନିର୍ମାଣ କରୁଥିବା ବାଉଁଶ ତିଆରି ସାମଗ୍ରୀକୁ ବୁଲି ଦେଖିଥିଲେ। ଏଥିରୁ ତଥ୍ୟ ସଂଗ୍ରହ କରି ଗଠନ କରିଥିଲେ ବାମ୍ବୋ କ୍ରାଫ୍ଟ ପ୍ରଡ୍ୟୁସର ଗ୍ରୁପ। 20 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ଗ୍ରୁପ। ଏହି ମହିଳାମାନଙ୍କୁ ଓରମାସ ତରଫରୁ ତାଲିମ ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 2,04,000 ଟଙ୍କା ଗ୍ରୁପକୁ ସହାୟତା ରାଶି ପ୍ରଦାନ କରାଯାଇଛି। ପୂର୍ବରୁ ସେମାନେ ବାଉଁଶରୁ ମସିଣା, କୁଲା, ଟୋକେଇ, ମହିଳାଙ୍କ ହେଡ୍ କ୍ଲିପ୍, ଫୁଲତୋଡ଼ା ଆଦି ପ୍ରସ୍ତୁତ କରୁଥିଲେ। ଏବେ ଓରମାସ ପକ୍ଷରୁ ପେନ୍ ଷ୍ଟାଣ୍ଡ, ବାସ୍କେଟ, ଫୁଲଦାନୀ, ଟୋକେଇ ଭଳି ଘରକରଣା ସାମଗ୍ରୀ ତିଆରି କରିବାକୁ ତାଲିମ ଦିଆଯାଉଛି।
ଫେନ ରଖବା ଜିନିଷ ଯାକ ସବୁ ବନାଉଛୁ। ସେଇଟା ମାନେ ଆହୁରି ସାର୍ ମାନେ ମିଶା ଖୁସି ହେଉଛନ୍ତି, ଟିକେ ଦେଖିବାକୁ ଆଉଛନ୍ତି। CRP ଦିଦି ମାନେ ମିଶା ଟିକେ ଟିକେ ଆଉଛନ୍ତି ଦେଖିବାକୁ। ଆମେ 60-70 ଟଙ୍କା ବିକବାଟା ଏବେ 150 କି 200 ଟଙ୍କା ଖଣ୍ଡେ ଯିବ। ସେମିତି ଜିନିଷ ମାନେ ଟିକେ ଟିକେ ବନାଉଛୁ। କୁଲା ସାଙ୍ଗୁଡ଼ି ମାନେ ବନାଉଥିଲୁ, ସେଟାରେ କିଏ ଦେଖିବା ପାଇଁ ଆସିବେ କି? ଆସିବେ ନାଇଁ। ଜିନିଷ ଟିକେ ଭଲ ଭଲ ଜିନିଷ ତିଆରି ହେଉଛି ପାଇଁ ଟିକେ ଟିକେ ଦେଖିବା ପାଇଁ ଆଉଛନ୍ତି।
ନୂଆରେ ଯେଉଁ ଟ୍ରେନିଂ ମିଟିଂ ଦେଲେ, ସେଇଥିରେ ଜିନିଷ ଯାକ ଭଲ ବନାଉଛନ୍ତି। ଏବେ ପର୍ବରେ ନେଇକିରି ବିକିବୁ ବୋଲିକିରି ସେଟା ବାହାର କରିଛନ୍ତି। ଆଉ ଆଗରୁ ଯେଉଁ ବୁଣାବୁଣି କରୁଥିଲେ, ସେଠି କମ୍ ଲାଭ ପାଉଥିଲେ। ଏବେ ଏଇ ଜିନିଷରେ ମାନେ ବେଶୀ ପଇସାରେ ବିକିବୁ ବୋଲି ଭରସା ବି ରଖିଛନ୍ତି।
पाँच आइटम अभी सिखा पाए हैं और अभी यहाँ आकर के हमको भी बहुत अच्छा लगा, क्योंकि इन लोगों का मन में खुशहाली भी है, क्योंकि हम लोग तो सिर्फ सूप और क्या बोलते हैं उसको, चाली, यही दो ठो बन रहा था। हम ये आइटम सिखाने लगे तो इन लोगों को मन में और खुशी होने लगा।
ତେବେ ମହିଳାମାନଙ୍କ ଆଗ୍ରହ ଦେଖି ଝାଡ଼ଖଣ୍ଡର ପ୍ରଶିକ୍ଷକଙ୍କ ସହ ଓରମାସ ସଂସ୍ଥାର କର୍ତ୍ତୃପକ୍ଷ ଆନନ୍ଦିତ ହୋଇଛନ୍ତି। ଆଗାମୀ ଦିନରେ କୋରାପୁଟରେ ଆୟୋଜନ ହେବାକୁ ଥିବା ପରବର ପଲ୍ଲୀଶ୍ରୀ ମେଳାରେ ଏହି ସାମଗ୍ରୀକୁ ବିକ୍ରି କରିବାର ଲକ୍ଷ୍ୟ ରଖାଯାଇଛି। ଏଥିସହ ଭୁବନେଶ୍ୱର ସ୍ଥିତ ଶିଶିର ସରସ କାର୍ଯ୍ୟକ୍ରମରେ ନାରାୟଣପାଟଣାର ବାଉଁଶ ତିଆରି ସାମଗ୍ରୀ ସ୍ଥାନ ପାଇବାର ଆଶା ରଖିଛି ଓରମାସ ଏବଂ ଜିଲ୍ଲା ପ୍ରଶାସନ।
ଆମେ ଆଗରେ କୁଲା କି ଚାଙ୍ଗଡ଼ା କି ଟୋପା ଯେଉଁଟା ବୁଣୁଥିଲୁ, ଏବେ ନୂଆ ନୂଆ ଜିନିଷ ଯାକ ଆମେ ପାଞ୍ଚଟା କରୁଛୁ, ଫୁଲଦାନୀ। ଆଉ ତାପରେ ଆଗରେ ଟିକେ ଶସ୍ତା ନଥିଲା, ଏବେ ବେଶୀ ଶସ୍ତାରେ କୋରାପୁଟ ନେଇକରି ଆମେ ପର୍ବରେ ବିକ୍ରି କରିବୁ।
ପ୍ଲାଷ୍ଟିକଠୁ ଏ ବାଉଁଶ ତିଆରି ଜିନିଷ ଆହୁରି ସୁନ୍ଦର ଲାଗୁଛି, ଆହୁରି ବଢ଼ିଆ ଲାଗୁଛି। ଆଉ ଆର ଆଗକୁ ଟିକେ ସେଇଟା ମୁଁ କହୁଥିଲି ମାଆମାନଙ୍କୁ, ଆଗକୁ ଟିକେ ଆହୁରି ଟିକେ ମାନେ ସମସ୍ତେ ପ୍ରାୟ ଜାଣିଲେ ବା ସମସ୍ତଙ୍କର ଲୋକାଲୋଚନାକୁ ଆସିଲେ ଏଇଟା ଆହୁରି ଚାହିଦା ବଢ଼ିଥିଲେ ଆଉ ଇଏ ଆମର ମା ମାନେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଆର ପ୍ଲାଷ୍ଟିକ୍ ଠାରୁ ଆହୁରି ମଜବୁତ ରହୁଛି।
ତେବେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ଭଲ ବ୍ୟବସାୟ କରିବାର ଆଶା ରଖିଛନ୍ତି ଏହି ମହିଳାମାନେ। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।